କଳାହାଣ୍ଡିରୁ ଭୁବନେଶ୍ୱର ତେଜୁଛି ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି। ଗର୍ଜିଲେ କଂଗ୍ରେସ ଓ ବିଜେପି। ସେପଟେ କ୍ରାଇମ୍ ସ୍ପଟକୁ ଯାଇ ଡେମୋ ଦେଖାଇଲା ଡେଭିଲ ଗୋବିନ୍ଦ। ସହଯୋଗୀ ରାଧେ ଘରୁ ସନ୍ଦିଗ୍ଧ ମୋବାଇଲ ଉଦ୍ଧାର।
ଜୀ ଓଡ଼ିଶାର ମହାପ୍ରଭା ମନୀଷ ମୃତ୍ୟୁ ମାମଲାରେ କଡ଼ା କାର୍ଯ୍ୟାନୁଷ୍ଠାନ। କନେଷ୍ଟବଳ ପ୍ରସନ୍ନ ବେହେରା ନିଲମ୍ବିତ କଲେ ଡିସିପି। ଦାୟିତ୍ୱର ଅବହେଳା ପାଇଁ ତମାଣ୍ଡୋ ଥାନା ଆଇଆଇସିଙ୍କୁ ବଦଳି।
ହାତ ଧରି ଧରି ଥକିଗଲେ, ଶେଷରେ କଂଗ୍ରେସରୁ ଇସ୍ତଫା ଦେଲେ ପ୍ରଦୀପ ମାଝୀ। ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଲେ ଇସ୍ତଫା ପତ୍ର। ବର୍ଷିଲେ ତାରା ସୁର, କହିଲେ ଅର୍ଥ ଆଉ ପଦ ଲୋଭରେ ଛାଡ଼ିଛନ୍ତି ଦଳ।
ଆଜିଠାରୁ ତିନିଦିନିଆ ଜମ୍ମୁ କାଶ୍ମୀର ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ। ଧାରା 370 ଉଚ୍ଛେଦ ପରେ ପ୍ରଥମ ଥର ପାଇଁ କାଶ୍ମୀରରେ ପହଞ୍ଚିବେ ଅମିତ ଶାହ। ସୁରକ୍ଷାକୁ ଦୃଷ୍ଟିରେ ରଖି ଶ୍ରୀନଗରରେ 15 ଅତିରିକ୍ତ ସୁରକ୍ଷା ବଳ ମୁତୟନ।
ମୁମ୍ବାଇ ଡ୍ରଗ୍ସ ମାମଲା ଅନନ୍ୟାଙ୍କ ଉତ୍ତରରେ ଅସନ୍ତୁଷ୍ଟ ଏନସିବି। ପୁଣି ଆସନ୍ତା ସୋମବାର ଜେରା ପାଇଁ ସମନ ଜାରି। ପୂର୍ବରୁ ଗୁରୁବାର 2 ଘଣ୍ଟା ଓ ଗତକାଲି ପ୍ରାୟ 4 ଘଣ୍ଟା ଧରି ପଚରାଉଚରା କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ।
ପଞ୍ଜାବରେ ପାକିସ୍ତାନୀ ସାମ୍ବାଦିକ ଅରୁଷା ଆଲମକୁ ନେଇ ଘମାସାନ। କ୍ୟାପ୍ଟେନଙ୍କୁ ଉପମୁଖ୍ୟମନ୍ତ୍ରୀ ରାନ୍ଧାୱାଙ୍କ ଟାର୍ଗେଟ। ଆଇଏସ୍ଆଇ ଓ କ୍ୟାପ୍ଟେନ ମହିଳା ବନ୍ଧୁଙ୍କ ଲିଙ୍କ ନେଇ କେନ୍ଦ୍ର ସରକାରଙ୍କ ଯାଞ୍ଚ କରିବାକୁ ଦାବି।